ନାଇଁ। ବୁଡ଼ି ଅଞ୍ଚଳର କଥା ସମସ୍ତେ କହୁଛନ୍, ଠିକ ଅଛେ। ଆମେ ଯଦି କହେମା, ଅଭିଜ୍ଞତା ନି ହେଲେ କବିତା ସୃଷ୍ଟି ନି ହୁଏ। ଆମେ ସୁକ୍ତେଲ ଅଞ୍ଚଳରୁ ବହୁତ ଦୂରିଆରେ ରହିଯାଉଛୁ, ଅଭିଜ୍ଞତା ନି ହେବାର ତାହେଲେ ହେବା, ତାପରେ ଆମେ ଲେଖମା ବି। ଇହାଦେ ଲାଗି ମୁଇଁ ଯେନ୍ କବିତାଟେ ପଢ଼ମି, ସେଟା ହଉଛି ବର୍ଷା ରାନୀ। ଋତୁ ଅନୁସାରେ ଆମ ଜନଜୀବନ କେନ୍ତା କରି ସାମିଲ ହେ। ଶୀତ ଗଲା ଗଲା, ଖରା ବି ଗଲା, ଆଏଲା ବର୍ଷା ରାନୀ। ଶୀତ ଗଲା ଗଲା, ଖରା ବି ଗଲା, ଆଏଲା ବର୍ଷା ରାନୀ। ଦର୍ଲୋ ଦାର୍ଲୋ ସର୍ଲୋ ସାର୍ଲୋ ବର୍ଷି ଦେଲା ପାନି। ମୁଡ଼ା ଢୁଡ଼ା ଚୁଆଁ ମାଲ ବାହାଲ ସବୁଆଡ଼େ ପାନ୍ ମଏ। ଘରୁ ଭଟାକେ ବାହାରିବୁ କାଣା, ଦେଖିଲେ ଲାଗୁଛେ ଭୟ। ଖରା ମାସ ସାରା ପାଇଟାନ ଖରା ପୂର୍ତ୍ତି ଥିଲା ତତି। ରଗ ରଗା ଜୁଏ ଆନିକରି କିଏ ଦିହେଁ ଦଉଛେ କେ ରେତି। ବର୍ଷା ଯେନ୍ତା ପଡଲା ହେନ୍ତା ହାୟ ଲାଗଲା ଘାଏ। କିଏ ଆନି ଦିହେଁ ବାସ୍ନା ଚନ୍ଦନ ଲେପି ଦଉଛେ କାଁ? କିଏ ଆନି ଦିହେଁ ବାସ୍ନା ଚନ୍ଦନ ଲେପି ଦଉଛେ କାଁ? ବୈରାଗୀଦା ତ ଦେହେ ବନେ ଥାଉ ଯେତେ ଜାଣା ହଉ, ବନେ ତ ଲାଗ୍ସି ମନ। ଦେହେ ବନେ ଥାଉ ଯେତେ ଜାଣା ହଉ, ବନେ ତ ଲାଗ୍ସି ମନ। ନୂଆ ନୂଆ କଥା ମନକେ ଢୁକାବୁ ନି ଥାଉ ପଛେ ଧନ। ମନଟା ନାଚଲା ସପନ ଦେଖଲା ଧରତୀର ମୁହେଁ ହସି। ମନଟା ନାଚଲା ସପନ ଦେଖଲା ଧରତୀର ମୁହେଁ ହସି। ନୂଆ ବେଶ ଧରି ସଜେ ହେଇକିରି ବହୁ ଭେସେ ରହେ ବସି। ଶାଗୁଆ ରଙ୍ଗର କପଟା ପିନ୍ଧି ହେଇଗଲେ ଝୁଲ ଝୁଲ। କେତେ କିସମର ଫୁଲ ଖୁଚିକିରି ହସୁଛେ ତ ମୁଲ ମୁଲ। ଗୁଲିଆ ପଣକା ଚେରେ ଚିରଗୁନ ଗୁଡ଼ାଥି ରହିଲେ ଲୁକି। ମଇନା ମିଟୁ ଫୁଲ ବାନ୍ଧୁ ଯେତେ ଗଛ ଫୁଲେ ଗଲେ ଢୁକି। ମାଇ ଚଟିଆ ଭିତର ପଟିଆ ଗୁଡ଼ାଥି ଶୁଇଛେ ଝୁମରି। ଏର୍ରା ଚଟିଆ ହେଇତ ଯୁଗୁଆ ଠିଆ ଠିଆ ପଡେ ଘୁମରି। କୁକୁରା ମାଇ ଡେନା ପେସରେଇ ଛୁଆକୁ କରିଛେ ଓଣୋ। ନଲିଆର ପାନି କୁତରି ଟେଙ୍ଗନି ଆଗକେ ଚଢଲେ ଡୋଣୋ। ବିଲେଇ ବୁପୁରି କୁରକୁରେଇକରି ଜୁଗିଛେ ଚୁଇଲ ପ୍ୟାଟ। ଉଛନାର ତଲେ ଯାଇ କଲେ କଲେ କୁକୁର କୁଡୁଛେ ମ୍ୟାଟ। ଉଛନାର ତଲେ ଯାଇ କଲେ କଲେ କୁକୁର କୁଡୁଛେ ମ୍ୟାଟ। ଗାଁ ସାରା ଲୋକ ଛାଡି ଭୋଗସୋସ ରହିଲେ ଢବା ଘରେ। ଭୁଜା ମୁଗଫଲି ଦେଖି ଫୁଲ ତୁଲି ବଏଲା ପଡିଛେ ବତରେ। ସାରା ସଂସାର ଚିନ୍ତା ନାଇଁ କାର ସୁଖା ପଚା ସବୁ ଘର। ଏ ସାରା ସଂସାର ଚିନ୍ତା ନାଇଁ କାର ସୁଖା ପଚା ସବୁ ଘର। ହେଲେ ମାଖନୁ ବୁପୁରାର ମନ ସୁଖ ନାଇଁ ଖେତୁ ଆସେ ତରସର। ହେ ମାଖନୁ ବୁପୁରାର ମନ ସୁଖ ନାଇଁ ଖେତୁ ଆସେ ତରସର। ଉଦା ସରସର ହେଇ ଭରଦର ହଲକୁ ଦେଲା ଢୁକେଇ। और ମାଲିକ କେ ବଏଲା ଯାଉଛେ ମୁଇଁ ନିଘାଟେ ଥିବ ପକେଇ। ତାର ସାକାର କେ ବଏଲା ଯାଉଛେ ମୁଇଁ ନିଘାଟେ ଥିବ ପକେଇ। ଘରକେ ପହଞ୍ଚି ଦେଖଲା ମାଖନୁ ଘର ସାରା ପ୍ୟାନ ମଏ। କାଥି ଗୁଟାକ ପଡିଯିବା କା ଦେଖିଲେ ଲାଗୁଛେ ଭୟ। କୁଟୁମ୍ବ ବସିଆ ଗୁଟେ କନେ ଠିଆ ଉଡେଇ ନେଇଛେ ଛେନ୍। ଘରେ ଯାହା ଥିଲା ସବୁ ତ ଭିଜିଲା, ଚୁଲ୍ହି ଅଛେ ଚୁଲ୍ହେ ପ୍ୟାନ୍। ତରସର ସେନୁ ମାଖନୁ ଧାଇଲା ସାହୁକାର ନିକେ ତାର। ବଏଲା ମାଲିକ ଜାଗା ଟିକେ ଦିଅ ମୋର ବାର ହେଲା ସାର୍। ଖର କୁଆଲଚିଆ ଖୁରିଆ ମୋର ହେଇଛେ ଦୁର୍ବଲିଆ। ଯେନ୍ କିସମେ ବର୍ଷା ହଉଛେ ପଡିଯିବା ଠିଆ ଠିଆ। କେତେ ଆଶା ଥିଲା ମାଲିକ ଏସୁର ମୁଇଁ ବନାମି ପକ୍କା ଘର। ସରପଞ୍ଚ ବି କହିଥିଲେ ମତେ ଏସୁରେ ନ ଦମ ଧର। ଇ ଏସୁର ଏସୁର ବୋଲି ବୋଲିକିରି 3ଟା ବଛର ହେଲା। କେନ୍ତାଟା ସେ କଲୋନୀ ଘର ଯେ ମତେ ଦେଖା ନେଇ ଦେଲା। କେନ୍ତାଟା ସେ କଲୋନୀ ଘର ଯେ ମତେ ଦେଖା ନେଇ ଦେଲା। ଧାଡ଼ି ହେଇକିରି ଆସି ପରେ ସିରିଏଲି ଆସି ଧାଡ଼ି ହେଇକିରି ଆସି ପରେ ହଉ ମୁଇଁ ତ ଅଛେ ଶେଷେ। କେତେ କେତେ ଲୋକ ଘର ପାଉଛନ୍ ରହି ତ ଗରିବ ଭେସେ। କେତେ କେତେ ଲୋକ ରହୁ ଘର ପାଉଛନ୍ ରହି ତ ଗରିବ ଭେସେ। ବାପ ଅଜା କାଲୁ ରହି ଆସୁଛେ ଇ ଗାଁ ମୋର ମା। ହେଲେ ଉଦୁର କୁଲିଆ ଘର ଜୁଏ କର ପହଲା ଅଛି ନା। ଇନେ ଉଦୁର କୁଲିଆ ଘର ଜୁଏ କର ପହଲା ଅଛି ନା। ତ ମାଲିକ କହିଲେ ମାଖନୁ ରେ ତୁଇ କାଁ ଭାଲୁଛୁ ଏତେ, ଘର ନାଇଁ ବୋଲି କାଁ ହେଲା ଯେ ଚିନ୍ତା କରୁଛୁ ଏତେ। ଗଲା ବଛରେ ମୁଇଁ ତ ଗୋଟେ ପାଇଛେ କଲୋନୀ ଘର। ଗଲା ବଛରେ ମୁଇଁ ତ ଗୋଟେ ପାଇଛେ କଲୋନୀ ଘର। ବାପ ଅଜା କାଲୁ ମୋର ତ ଅଛେ କେତନି କେତେ ଘର। ନିଜର ଘରେ ମୁଇଁ ରହୁଛେ କରୁଛେ ତହିର ବତର। ମୁଇଁ କେନ ହନ ରହେମି ହେଲେ ଗଦେଇଛେ ଦିରା ଖପର। କୁଟୁମ ବାଟୁମ ଛୁଆ ପିଲା ଧରି ଆ ଭାଗିଆ ହେନକେ ପ୍ୟାନ୍ ଛାଡ଼ଲେ ପଲାବୁ ଏକା ତୋର କୁରିଆ ଘରକେ। ଲାଙ୍ଗଛାଟ ହେଇ ପଡଲା ମାଖନୁ ସାହୁକାର ଗୋଡ଼ ତଲେ। ବଏଲା ମାଲିକ ଯାହା ବି ହଉ ବଞ୍ଚାଲ ଇ ବେଲେ। ବଏଲା ମାଲିକ ଯାହା ବି ହଉ ମତେ ବଞ୍ଚାଲ ଇ ବେଲେ। ଛୁଆ ପିଲା ଧରି ମାଖନୁ ଆଇଲା ସାହୁର କଲୋନୀ ଘରକେ। ଢାକେନ ଟିକେ ମାରୁନ ମାରୁନ ସୋର କଲା ଗୋଟେ କଥାକେ। ଏ ଗରିବର ଲାଗି ଯୋଜନା ବୋଲି ମୁଇଁ ଥିଲି ତ ଶୁନି। ଗରିବର ଲାଗି ଯୋଜନା ବୋଲି ମୁଇଁ ଥିଲି ତ ଶୁନି। ହେଲେ ମୁଇଁ ଗରିବ କି ମୋର ମାଲିକ ଗରିବ ମୁଇଁ ନାଇଁ ତ ପାରଲି ଜାନି। ମୁଇଁ ନାଇଁ ତ ପାରଲି ଜାନି। ମୁଇଁ ନାଇଁ ତ ପାରଲି ଜାନି। ଧନ୍ୟବାଦ। ଜୟ କୋଶଲ।